ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ ହେଲାଣି 9ଟା 47। ତା ବାପା ଏବେ ଆସିଲେ, ତାପରେ ଯାଉଛନ୍ତି ହୋଟେଲକୁ ନେଇ। କହିଲେ ମୋ ବୋଉ ରାନ୍ଧୁଛି ଆଳୁ ଭଜା, ଆଳୁ ଭଜା ଖାଇବି ନାହିଁ କି ଆଇବି ନାହିଁ ବୋଲଛି। ଜଣେ ଘର ଭିତରେ ରହିଛି। ତ ତା ବାପା ଗଲେ ଏବେ ନେଇ। କ'ଣ କ'ଣ ଆଣିବ ହୋଟେଲରୁ ଟିକେ ଦେଖିବା।
ଯାଉଛି ମଜାମଜି କରିବି।
ରାଜା, ଆସେ ଆସେ, ପଳେଇ ଆସିଲା ପନିର ଆଉ ପନିର ଆହୁରି ଡାଲମା ଆହୁରି ନାନ୍।
ତାର ବାପା ତ ହେମିତି କହୁଥିବା।
ଡାଲମା ଆମର ପନିର ସାଲାଡ ଡାଲମା ଆଇଲା।
ଏବେ ଟିକେ ହସ ବାହାରୁছে ବୋଧେ, ନାଇଁ?
ହସ ନାହିଁ।
ଆଜି ଟିକେ ବାହାରିଲା ବୋଧେ?
ଏଇଟା ଟିକେ ବାହାରିଲା ନାହିଁ। କାଲି ଯେ ଯଦି ଷ୍ଟିଚ୍ ଖୋଲି ହେଇଯିବ, ତାପରେ ଯାଇ ବାହାରିବ।
ଷ୍ଟିଚ୍ କାଲିକି ଷ୍ଟିଚ୍ ଖୋଲିଲେ ଯାଇ ବୁଝିବ।
ଷ୍ଟିଚ୍ ଖୋଲିଲେ ଯାଇ ହସଟା ବାହାରିବ ପୁରା ଖୋଲିକି।
ଖାଇ ଦେ ଦେ। ଏ ମୁଣ୍ଡ।
ଚିପ୍ସ ଚିପ୍ସ ଚିପ୍ସ। ନାଇଁ ନାଇଁ, ରୁଟି ନାଇଁ, ନାନ୍ ଆଣିଛନ୍ ପରା।
ନନ୍ ଚାରିଟା ଅଣା ହେଇଛି।
ରୁଟି କାଲି ସକାଳୁ ଖାଇବ।
ଖାଇଦିଅ।
ନାଇଁ, କାଲି ଭଜା ବି ଅଛି, ଖାଇଦେବେ ସକାଳୁ।
ଭଜା କାଇଁ? ଭଜା ଅଛି।
ରାଜା, ଆଉ ଗୋଟେ ଜାଗା ଆଣେ ଆଉ ଚାମଚଟା।
ଆଳୁ ଭଜା ସବୁ।
ଫ୍ରେଣ୍ଡସ୍, ଏବେ ଅଣା ହେଇଛି ଆମର ଚଣା ମସଲା କୁ ପନିର ତରକାରୀ, ଆଉ ଏଇଟା ହେଉଛି ନାନ୍। ରୁଟି କରାହେଇଛି ଘରେ, ଆଳୁ ଭଜାକୁ ରୁଟି। ଆଉ ଅଣା ହେଲା ହୋଟେଲରୁ ଏବେ।
ହୋଟେଲ କାଇଁ ଆଣିଲ?
ଓହୋ, ବାବୁ ଯେନ୍ ଯାଇକି ରୁଷିକି ରହିଲେ, ସେଥିଲାଗି ଅଣା ହେଲା, ରାଜା ବାବୁ।
ନା, ମତେ ଏଇଟା ପୁରା ନାଇଁ ଖାଇମି।
ମୋ କାଁ ପୋଡ଼ିଯାଏ ରସୁଣ।
ଆଉ ରୁଷି ନାଇଁ ଥିଲ ତୁଇ?
ତା ମାହାଳିଆ ନେଇଗଲ ତାହେଲେ।
ବେକାର ନାଇଁ?
ସକାଳୁ ଖାଏ।
ହଁ, ନେ ରାଜା ବୋଉ, ନେ ବୋଉ।
ଧର ଏବେ ତମେ।
ପିଲାମାନଙ୍କୁ ଦେଖ।
ଏଦି ପରେ ଏଇଟା ଆମେ ଖାଇବୁ ସବୁ।
ଆଉ ଟିକେ ମୁଁ ଖାଇପାରୁନାହିଁ।
ନାଇଁ, ନାଇଁ।
ନେ, ଦେ ଦେ ଦେ। ଚଣା ମସଲା ଟିକେ ଜମା ଦେ।
ତୁ ନେ, ତୁ ନେ, ତୁ ନେ।
ପେଟ ଜଳୁଛି। ପେଟ ଜଳୁଛି ମୋର, ମୁଁ ଖାଇବି ନାହିଁ।
ହଉ, ଚଣାଟା ଟିକେ ରଖିଦେଇଛି।
ପନିର ଗୋଟେ।
ନାଇଁ ନାଇଁ, ତୁ ନେ ତ, ତୁଇ ଯା, ତୁଇ ଯା।
ଏବେ ତମେ ଦେଖ, ମୁଁ ଖାଇସି।
ତାଡ଼ିଆ ମୁଁ ଖାଇଦେବି। ପେଟ ଫୁଲ ହେଲେ ନାଇଁ ଖାଇବି।
ଖାଅ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଖାଇବୁ। ଏଇଟା ହେଉଛି ଆମର ଡିନର। ଏବେ ଆମେ ଖାଇସାରିଲୁ, ଟାଇମ୍ ହେଇଗଲାଣି 10ଟା। ତ ବେବିର ଟିକେ ପେଟ ବଥାଉଛି ବୋଲି କହୁଥିଲା, ତାକୁ ORS ଟିକେ ଦେଇଦେଲି। ତ ଏବେ ସେ ନାନ୍ ଟିକେ ଖାଇଲା ଜଷ୍ଟ, ଆଉ ଏଇଟା ଶୋଉଛି। କହ ତ ବେବି, ଗୁଡ଼୍ ନାଇଟ୍ ବୋଲି କହ। କ'ଣ ଲଗାଉଛୁ ମୁହଁରେ ଗୋଟେ ଭିକ୍ସ? ଭଲ ଭଲ ଲାଗୁନି? ହଁ, ମୋ ବେବିର ପେଟ ଟିକେ ବଥାଉଛି ବୋଲି ସ୍କୁଲରୁ ଆସିଲା ଯେ ଏମିତି। ଏବେ ତ ଖରା ଦିନ ହେଲାଣି, ପିଲାଙ୍କର ଏଇ ପ୍ରୋବ୍ଲେମ୍ ହେବ ପୁଣି। କାହିଁକି ରୋଲନ୍ଟା? ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁଡ଼୍ ନାଇଟ୍, ଦେଖା ହେବା ମର୍ଣ୍ଣିଂରେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ଫାଇନାଲି ମୋର ଷ୍ଟିଚ୍ ଖୋଲା ହେବ। ମୁଁ ତ ବହୁତ ଖୁସି ଆଉ ଭିତରେ ବହୁତ ଡର ମଧ୍ୟ, ମାନେ କେମିତି ହେବ କେମିତି ନାହିଁ ବୋଲି। କାଲି ରାତିରେ ମୁଁ ଶୋଇନି ଭାବି ଭାବି, ଯାହା ବି ହେବ ହଉ, କିନ୍ତୁ ଆଜି ଷ୍ଟିଚ୍ ଖୋଲା ହେବ। ଆଉ ଦେଖନ୍ତୁ, ଆଜି ମୁଁ କହିଲି, ମାନେ ମୋ ବୋଉକୁ କାଲି କହିଲି, ବୋଉ ମୁଁ ମାନେ ସିନ୍ଦୁର ଲଗେଇ ପାରିବି କି? ମୁଁ ତ ଗାଧଉନି, ସିନ୍ଦୁର ଲଗେଇ ପାରିବି କି ବୋଲି। ସିନ୍ଦୁର ପାଇଁ ମୋର ମାନେ ମୁଁ ସିନ୍ଦୁର ଲଗେଇନି ବୋଲି ମୋ ମନ ଏତେ ଦୁଃଖ, ଆଉ କିଛି ବି ଭଲ ଲାଗେନି। ଆଉ ସେଥିପାଇଁ ମୋ ବୋଉ କହିଲା, ତୁ ତ ଦେହ ଖରାପ ତୋର, ଆଉ ଗାଧେଇଲେ ତୁ ତ ମାନେ ଛାତିଟା ଖାଲି ଓଦା କରୁନୁ ସିନା, ଆଉ ତ ସବୁ ଧୁଆ ଧୋଇ ହେଇଯାଉଛୁ ନା। ତାପରେ ହାତ ଗୋଡ଼ ମୁହଁ ସବୁ ଧୁଆ ଧୋଇ ହେଉଛୁ, ଆଉ ସିନ୍ଦୁର ଲଗେଇଲେ କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଆଜି ସିନ୍ଦୁର ଟିକେ ଲଗେଇଛି। ବହୁତ ଦିନରୁ, ଯେଉଁ ଦିନଠୁ ଅପରେସନ୍ ହେଲି ସେ ଦିନଠୁ ସିନ୍ଦୁର ଲଗାଉନଥିଲି, କାରଣ ଗାଧୁନଥିଲି ବୋଲି। ତ ଫ୍ରେଣ୍ଡସ୍, ଆଜି ସିନ୍ଦୁର ଲଗେଇଛି ଆଉ ନାଇଟ୍ଟା ଚେଞ୍ଜ କରି ସାରିଲିଣି। ଟାଇମ୍ ହେଇଗଲାଣି 8:10। ତ ସାର୍ ଏବେ ଯାଇଛନ୍ତି ମାର୍କେଟ, ମାର୍କେଟରୁ ଆସିଲେ ଆମେ ଯିବୁ ଆଜି ଷ୍ଟିଚ୍ ଖୋଲି। ତ ଆଜି ମନରେ ବହୁତ ଡର ଲାଗୁଛି କେମିତି କ'ଣ ହେବ ବୋଲି, ଆଉ ଖୁସି ବି ଲାଗୁଛି। ଷ୍ଟିଚ୍ ଖୋଲିଦେଲେ ମାନେ ଖୁସି, ଯାହା ହେଲେ ବି ଟିକେ କେମିତି କ'ଣ ହେଇଥିବ କେମିତି ନାହିଁ। ତ ବେବି ଏବେ ଉଠି ସାରିଲାଣି। ରାଜା ତ ତାର ଅନଲାଇନ୍ କ୍ଲାସ୍ କରୁଛି। ମୋ ବେବିର ଡ୍ରେସ୍ ଦେଖନ୍ତୁ, କାଲି ଓଦା ହେଇଯାଇଛି, ପୁରା ଓଦା। ଆଉ ଚାଲନ୍ତୁ ପୁଣି ଆଜି କ'ଣ କ'ଣ ହେଉଛି ଟିକେ ଦେଖିବା। କହିଦେଉନ ଗୁଡ଼୍ ମର୍ଣ୍ଣିଂ।
Good morning.
ମୋ ବେବିକୁ ଆଶୀର୍ବାଦ କରନ୍ତୁ, ମୋ ରାଜା ବେବିଙ୍କୁ। ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର ମୋ ପରିବାର ଉପରେ। ଫ୍ରେଣ୍ଡସ୍, ଏମିତି ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯାହା ବି କିଛି ଭ୍ଲଗ୍ରେ ମାନେ ଭୁଲ ହେଇଯାଇଥିବ, ମୋତେ ନିଶ୍ଚୟ କମେଣ୍ଟ କରିବେ ଆଉ ଜଣେଇବେ। ଆପଣଙ୍କଠୁ ତ ସବୁ କିଛି ଶିଖିବାର ଅଛି ନା, ଆପଣମାନେ ନିହାତି କହିବେ। ଆଉ ଚାଲନ୍ତୁ ଦେଖିବା ପୁଣି କ'ଣ କ'ଣ ହେଉଛି। ବୋଉ ଏବେ ଗାଧେଇକି ଆସିଲା, ତୁଳସୀରେ ପାଣି ଦେବ। ବେବିର ଡ୍ରେସ୍ ପୁରା ଓଦା।
କାହିଁଲେ?
କାଲି ତସଲାରେ ରଖିଦେଇଥିଲେ ବୋଧେ, ଓଦା ହେଇକିନା ରହିଛି।
ଓଦା ହେଇକିନା ରହିছে, ପଢ଼ି କେମିତି ଯିବା?
ଆଜି ନାଇଁ ଯେ ଆସି କ'ଣ କ'ଣ ଆଣିଲ ଟିକେ ଦେଖ। ଜଳଖିଆ ଆଣିଲି।
ଜଳଖିଆ ପଳେଇ ଆସିଲା, ଶାଗ ଦୁଇ ବିଡ଼ା ପଳେଇ ଆସିଛି।
ଖାଲି ଶାଗ?
ଆଉ କ'ଣ ଦରକାର? ଆପଣ ବାଇଗଣ ହେଇଛି।
ଇଏ କଣ୍ଟା ବାଇଗଣ ନା? କଣ୍ଟା ବାଇଗଣ, ମକା, ଆହୁରି ଏଇଟା କ'ଣ? ଏଇଟା ଛୋଟିଆ ଆଳୁ ନା ବାଦାମ?
ପିଆଜ।
ପିଆଜ, ଛୋଟ ପିଆଜ, ଆହୁରି ଅଙ୍ଗୁର, କମଳା ନାଇଁ? ଶାଗ ଏଇଟା ଅଣା ହେଇଛି କାଲି। ଏଇଟା ସୁଇଟ୍ କର୍ନ।
ସୁଇଟ୍ କର୍ନ।
ସୁଇଟ୍ କର୍ନ ଟିକେ ଖାଇବାକୁ ପଡ଼ୁଛି, ସିଝେଇ ଦେଲେ ଖାଇଲେ। ଯେ ସାର୍ଙ୍କୁ ଫୋନ୍ କର।
କାଁ ବୋଲିବି? ଖାଇ ଖା ସାର କରାହେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଜଳଖିଆରେ ଆସିଛି ପୁରୀ, ବରା, ଇଟିଲି ବୋଧେ ନା, ଆଉ ତରକାରୀ।
ଖାଇଦିଅ।
ବାଢ଼ି ଦେଇଛି ସବୁ, ଏଇଟା ଖାଇବ ବେବି। ବରା, ଇଟିଲି, ପୁରୀ ଗୋଟେ, ତାପରେ ଚକୁଳି, ଉପମା, ତରକାରୀ ଆଉ ସମ୍ବର। ବେବି, ରାଜା ତୋତେ ସମ୍ବର ଦେଇଛି? ବି ଖାଉଛି ଜଳଖିଆ। ମୁଁ ଖାଇସାରିଲି। ମୋବାଇଲଟା ଆଜି ମୋ ବୋଉଟା ହଜି ଯାଇଥିଲା, ତା ମୁଣ୍ଡ ଖରାପ ହେଇଯାଏ, କେନେ ଭିତରେ ପଡ଼ିଥିଲା। ତୁଲୁ ଫୋନ କରିଥିଲା ଆଜି।
ଟିଭି को भी କୋରୋନା ହେଇଯିବ।
ଟିଭି को ବି କରୋନା ହଉଛେ?
ଆମ ସାଙ୍ଗ
ଆମ ମୋବାଇଲ ଲାଗୁନି।
ହଁ।
ପଇସା ନାହିଁ।
କାଲି ତ ଲଗେଇଲି ଯେମିତି ହେଲା।
ଏମିତି ହଉଛି ଆଉ ଏମିତି ହଉଛି ଦେଖ।
ନାଇଁ, ପଇସା ବୋଧେ ନାହିଁ, ବାଲାନ୍ସ।
କହିଲୁ ସେତିକି ଅଛି ବୋଲି।
171 ଟଙ୍କା ତ ଥିଲା ରିଚାର୍ଜ ବୋଧେ। କିଏ ଗୋଟେ ଫୋନ୍ କଲେ। କରିବୁ ବାପା ନାକି କରିଦେବି?
ନାଇଁ।
ଆଉ ତୁ କରୁଥିଲୁ ଏବେ।
କହୁଥିଲି ଯେ ଏଟା
ସାର୍ଙ୍କର ଗାଡ଼ି ଧୁଆ ଚାଲିଛି ଆମର। ପାଣି ପୁରା ନାଳ ହେଇଗଲା ନଦୀ। ବନ୍ଦ କରିଦେବେ। କିଏ ଗୋଟେ ଫୋନ୍ କରୁଥିଲେ ତମକୁ। ଥିଲୁ ପା।
ଧୋଇଥିଲି ଏଟା ପୁରା ପାଣିରେ ହେ ବ୍ଲିଚିଂ ପାଉଡର ଦେଇଥିଲି।
ଭାସିଲା, ଭାସିଲା, ଭାସିଲା। ଏଇଟା ତୁଲୁ ଦେଖବ, ତୁଲୁ ଦେଖବ, ତୁଲୁ ଦେଖ, ଦେଖ।
ତୁଲୁ।
ତୁଲୁ ଦେଖବ ଏଇ ଭିଡ଼ିଓ ରହିଥା ପାକନି।
ଯାଇକିନା ମା ମା ଦେଖ, ଯାଇକିନା ଏମିତି କରିଦେବି।
ମୁଁ ଡଙ୍ଗା ଆଜି ଭସେଇଛି ବୋଲେ।
ଦେଖ ଡଙ୍ଗା।
ସେ ସ୍କୁଲକୁ ଯାଇଥିବ ନା ତାଙ୍କର ଗାଁ ଅଛି। ଆମର ମା ଛୁଆ ମାନଙ୍କର ପ୍ରତିଯୋଗିତା ନାହିଁ ଜାଣିଛ? ଏ ଭଗବାନ!
ଏରା ଦେଖିକି ଡର ଲାଗୁଛି। ଆସୁଛି। ଏଟା ଶୁକଟା ହେଲା। ତୁ ନାଇଁ କରିପାର, ମୁଁ କରିଦେବି ଦେ। ଫ୍ରେଣ୍ଡସ୍, ଏବେ ସାର୍ ଆସିବେ ଆମ ଘରକୁ। ସାର୍ ଆସିବେ ଘରକୁ। ତ ରାଜା ରୁମ୍ଟା ଦେଖନ୍ତୁ, ଲାଇଟ୍ ଟିକେ ହେଉଛି। ତ ଏଇ ରୁମ୍ରେ ହିଁ ମୋର ଷ୍ଟିଚ୍ ଖୋଲା ହେବ। ସାର୍ ଧରିକି ଆସିବେ ଡକ୍ଟରକୁ। ତ ମେଡ଼ିକାଲ ଯିବା କଥା, ତ ସାର୍ କହିଲେ ମୁଁ ଯାଇକି ସେଠି ହିଁ ଖୋଲିଦେବି ବୋଲି। ଆହୁରି ଭଲ କଥା ଯଦି ଘରେ ଖୋଲିଦେବେ ଷ୍ଟିଚ୍। ତ ମୋତେ ନାଇକି ବହୁତ ଡର ଲାଗୁଛି, ମାନେ ଛାତିଟା ଥରି ଯାଉଛି କେମିତି ଡରିକିନା ମୁଁ, କେମିତି କ'ଣ ହେବ ବୋଲି ଭାରି ଡର ଲାଗୁଛି। କେମିତି କ'ଣ ହେବ କେଜାଣି। ସାର୍ ଏବେ ଆସୁଥିବେ ଡକ୍ଟରଙ୍କୁ ଧରିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ହେଉଛି ପୁଣି ଦେଖିବା। ଏବେ ଯିବ ଗାଧେଇ କୁଟୁ କୁଟୁ କରିକି। ଦେଖ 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 ତା ଗାଲ।
ବସୁଛି ଆଜି ଦେଖୁଛୁ କି ନାଇଁ?
ଆଜି ତରକାରୀ କ'ଣ କରିବ?
ହାଁ।
ତରକାରୀ ଫୁଲକୋବି ବେସର। ଫୁଲକୋବି ବେସର କର।
ଯିବି ଆଉଥରେ ପରେ।
ହଁ, ଗୋଟା ଗୋଟା ଅଛି, କରିଦେ ଆଉଥରେ।
ଏ ଚଟଣି ସାଙ୍ଗରେ ଆଉ
ମା କରୁଛୁ।
ଫ୍ରେଣ୍ଡସ୍, ମୋର ଷ୍ଟିଚ୍ ଖୋଲା ହେଲେ ଯାଇ ମୋତେ ଶାନ୍ତି ଲାଗିବ ଆଜି।
ଦେଖ ଷ୍ଟିଚ୍।
କେମିତି କ'ଣ ହେବ ବୋଲି।
ଷ୍ଟିଚ୍ କେମିତି?
ଷ୍ଟେପ୍ଲର ମରା ହେଇଛି। ଆସିଗଲେ ଏବେ ସାର୍ ଆମର ଷ୍ଟିଚ୍ ଖୋଲି। ବାବା ବା, ଆମ ଛାତିଟା ଖାଲି ଦଲ ଦଲ। କେମିତି କାଁ କରିବି ଯୋଉ। ହଁ, ହେମିତି ହଉଥା ଗାଧିକି ଏବେ ଆଇଲା ବେଳେ। ଫ୍ରେଣ୍ଡ, ଫାଇନାଲି ମୋର ଆଜି ଷ୍ଟିଚ୍ ଖୋଲିଲା ଆଉ ଶୁଖିଯାଇଛି, ସବୁ କିଛି ଭଲ ଅଛି ଡକ୍ଟର କହିଲେ। ଆଉ ମୋତେ ତ ବହୁତ ଖୁସି ଲାଗୁଛି। ଯେତିକି ଟେନସନ୍ରେ ଥିଲି ନାଇଁ କି, ସେତିକି ଆହୁରି ଖୁସି ଲାଗୁଛି। ଜଗନ୍ନାଥଙ୍କୁ ବହୁତ ବହୁତ କୋଟି କୋଟି ମୁଣ୍ଡିଆ ଜଗନ୍ନାଥଙ୍କୁ। ଫ୍ରେଣ୍ଡସ୍, ଏବେ ଖାଇବାରେ ହେଇଛି କୋବି, ଏଇଟା କୋବି ତରକାରୀ ଆଉ ଫୁଲକୋବି ତରକାରୀ ଆଉ ଶାଗ ଭଜା, ପାମ୍ପଡ଼ ଆଉ ପିଆଜ। ଏଇଟା ସାର୍ ଆଣିଛନ୍ତି କାଲି, ଛୋଟ ଛୋଟ ପିଆଜ। ଫ୍ରେଣ୍ଡସ୍, ଷ୍ଟିଚ୍ ତ ଖୋଲା ହେଲା, ଆପଣମାନଙ୍କୁ କହିଛି, ଆଉ ପୁରାପୁରି ଭଲ ଅଛି। ଯେମିତି ଡରୁଥିଲି ମୁଁ କାଳେ କ'ଣ ହେଇଥିବ, ତ କିଛି ହେଇନି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।